ପୁରୀ ଶ୍ରୀମନ୍ଦିର ଖୋଲିବା ସମ୍ଭାବନା ଆଶା କ୍ଷୀଣ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗଙ୍କୁ ନେଇ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ଭିଡିଓ କନଫରେନ୍ସିଂ ପରେ ଏଭଳି କିଛି ଆଭାସ ମିଳିଛି। କାର୍ତ୍ତିକ ମାସ ଓ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା କଥା ଚିନ୍ତା କରାଯାଉ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ପ୍ରାୟ 70% ସେବାୟତ ପରିବାର କରୋନା ଆକ୍ରାନ୍ତ ହୋଇଥିବା ବେଳେ 12 ଜଣଙ୍କ ମୃତ୍ୟୁ ହୋଇଛି। ଶ୍ରୀମନ୍ଦିରରେ ସେବା ପାଳି ଖଟୁଥିବା ସେବାୟତଙ୍କ ବିକଳ୍ପ ନାହିଁ। ଶ୍ରୀମନ୍ଦିର ଖୋଲିଲେ କୋଭିଡ ନିୟମ ପାଳନ ହୋଇପାରିବ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନାହିଁ। ଏଣୁ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମହାଜନ, ଗରାବଡୁ, ପୁଷ୍ପାଳକ, ବିମାନବଡୁ ନିଯୋଗ ଆଦି 4 ନିଯୋଗ ଏବଂ 5 ମହାନାୟକଙ୍କ ମଧ୍ୟରେ ଛତିଶା ନିଯୋଗ ମହାନାୟକ ପତି ମହାପାତ୍ର, ଭିତରଚ୍ଛ ମହାପାତ୍ର, ତଳୁଚ୍ଛ ବଡ଼ପଣ୍ଡା, ଉପରିସ୍ଥ ଦେଉଳକରଣ ଓ ତଡ଼ଉକରଣ ସାମିଲ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀମନ୍ଦିର ଖୋଲିବା ନେଇ ଯାହା ଭକ୍ତଙ୍କ ମନରେ ଟିକେ ଆଶା ଉପୁଜୁଥିଲା, ବର୍ତ୍ତମାନ ତାହା ଗୋଟେ ପ୍ରକାରର କ୍ଷୀଣ ହୋଇଛି କହିପାରିବା। ଶୈଳେନ୍ଦ୍ର।
ଦେଖନ୍ତୁ, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆଲୋଚନା କରାଯାଉଛି, ତାର ଆଜି ହେଉଛି ଦ୍ୱିତୀୟ ଦିନ। ଅର୍ଥାତ୍ ଏହି ଆଲୋଚନା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ଗତ 9 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 4ଟି ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଯାହା ପ୍ରସ୍ତାବ ଆସିଥିଲା, ଅଧିକାଂଶ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ 4ଟି ନିଜର ଯେଉଁଭଳିଆ ପ୍ରମୁଖ ସଦସ୍ୟ ରହିଛନ୍ତି, ସମସ୍ତେ ଗୋଟିଏ ମାତ୍ର ପ୍ରସ୍ତାବ ଦେଇଥିଲେ, ଯେହେତୁ ଆଗକୁ ମହାଧାର୍ମିକ କାର୍ତ୍ତିକ ମାସ ଅଛି ଏବଂ ନଭେମ୍ବର 26 ତାରିଖରେ ନାଗାର୍ଜୁନ ବେଶ ରହିଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଶ୍ରୀକ୍ଷେତ୍ରରେ ସମାଗମ ହେବ, ଏହି କାରଣରୁ ଶ୍ରୀମନ୍ଦିରକୁ ନାଗାର୍ଜୁନ ବେଶ ପରେ ଖୋଲାଯାଉ। କିଛି ସେବାୟତ କିନ୍ତୁ ମତ ଦେଇଥିଲେ ଯେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ, ମାସ୍କ ପରିଧାନ କରାଯାଇ, କୋଭିଡ ନିୟମକୁ ଅନୁପାଳନ କରାଯାଇ ଶ୍ରୀମନ୍ଦିର ଖୋଲାଯାଉ, କାରଣ ଦୀର୍ଘ 7 ମାସ ଧରି ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ଏବଂ ଗତକାଲି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ଥିଲା, ଗତକାଲି ମଧ୍ୟ 4ଟି ପ୍ରମୁଖ ନିଯୋଗ ସହିତ 5 ଜଣ ଯେଉଁ ମହାନାୟକ ରହିଛନ୍ତି, ପତି ମହାପାତ୍ର ହେଲେ ଛତିଶା ନିଜର ମହାନାୟକ, ଭିତରଛ ମହାପାତ୍ର, ତଳୁଛ ମହାପାତ୍ର ଏବଂ ଯେଉଁ ଦେଉଳକରଣ, ତଢ଼ଉକରଣ, ତାଙ୍କ ସହିତ ବିସ୍ତୃତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରିଥିଲେ। ଗତକାଲି ଯାହା ବୈଠକରେ ଯାହା ନିର୍ଯାସ ବା ଆଭାସ ମିଳିଛି, ସମସ୍ତେ ଗୋଟିଏ ମାତ୍ର ମତ ଦେଇଛନ୍ତି, ଯେହେତୁ ପାଖାପାଖି 70% ସେବାୟତ ପରିବାର ବର୍ତ୍ତମାନ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି, ପାଖାପାଖି 15ରୁ ଅଧିକ ବରିଷ୍ଠ ସେବାୟତ ଏବଂ ଅନ୍ୟ ନିଜର କର୍ମକର୍ତ୍ତାଙ୍କର ମୃତ୍ୟୁବରଣ ଘଟିଲାଣି। ଏହି କାରଣରୁ ଯଦି ମହାଧାର୍ମିକ କାର୍ତ୍ତିକ ମାସ ସମୟରେ ଶ୍ରୀମନ୍ଦିର ଖୋଲାଯାଏ, ତେବେ ସାମାଜିକ ଦୂରତ୍ୱ ରକ୍ଷା କରିବା ବା କୋଭିଡ-19 ଅନୁପାଳନ କରିବା ସମ୍ଭବପର ନୁହେଁ ଏବଂ ଏହାଦ୍ୱାରା କୋଭିଡ-19 ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ଏବଂ ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ପାଳି ଖଟୁଥାନ୍ତି, ସେମାନେ କୋଭିଡ ଆକ୍ରାନ୍ତ ହେବା ଦ୍ୱାରା ତାଙ୍କର ବିକଳ୍ପ ବ୍ୟବସ୍ଥା କୌଣସି ନାହିଁ। ସେଥିପାଇଁ ସମସ୍ତ ସେବାୟତ ମତ ଦେଇଛନ୍ତି ଯେ ନାଗାର୍ଜୁନ ବେଶ ପରେ ପୁଣି ଥରେ ସେତେବେଳେ ଚିନ୍ତା କରାଯିବ କିଭଳି ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲାଯିବ। ତେଣୁ ମୋଟାମୋଟି ଭାବେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରଥମ ଦିନ ବୈଠକ ଏବଂ ଆଜି ମଧ୍ୟ ଯେଉଁ ବୈଠକ ବସିବ ପୂର୍ବାହ୍ନରେ, ଗୋଟିଏ ମାତ୍ର ଆଭାସ ମିଳୁଛି, ଯେହେତୁ ଆଗକୁ ଧାର୍ମିକ କାର୍ତ୍ତିକ ମାସ ଅଛି ଏବଂ ନାଗାର୍ଜୁନ ବେଶ ଦୀର୍ଘ ବର୍ଷ ବ୍ୟବଧାନ ପରେ ନାଗାର୍ଜୁନ ବେଶ ପଡ଼ୁଛି, ତେଣୁ ଯଦି ଶ୍ରୀମନ୍ଦିର ଖୋଲିବା ଖବର ମିଳେ, ତେବେ କେବଳ ଦେଶର ବିଭିନ୍ନ ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ଏକାଠି ହେବେ। କାରଣ ଆମେ ଦେଖୁଛୁ, ଯେତେବେଳେ ପୁରୀକୁ ଅନଲକ୍ରୁ ବାଦ ଦିଆଗଲା ଏବଂ ପୁରୀକୁ ରେଳ ଚଳାଚଳ କଲା, ବସ୍ ଚଳାଚଳ ସ୍ୱାଭାବିକ କଲା, ବର୍ତ୍ତମାନ ମଧ୍ୟ ପୁରୀରେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କର ଆଗମନ ଆରମ୍ଭ ହୋଇସାରିଛି। ଯେହେତୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ଦୀର୍ଘ ମାସ ହେବ ବଞ୍ଚିତ ଅଛନ୍ତି, ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ମହାପ୍ରଭୁଙ୍କର କେମିତି ଦର୍ଶନ କରିବେ। ଏହି କାରଣରୁ ଶ୍ରୀକ୍ଷେତ୍ରରେ ଯଦି ଭିଡ଼ ଅସମ୍ଭବ ଭିଡ଼ ହୁଏ, ତାକୁ ନିୟନ୍ତ୍ରଣ କରିବା ଆଦୌ ସମ୍ଭବପର ନୁହେଁ। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ଦୀପ୍ତି, ଯାହା ଆଭାସ ମିଳୁଛି, ହୁଏ 16 ତାରିଖ ପର୍ଯ୍ୟନ୍ତ ତ ବୈଠକ ଚାଲିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ନେବେ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦିଓ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 10 ଦିନ ମଧ୍ୟରେ ସେମାନଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। କିନ୍ତୁ ଏହି ଆଶା କରାଯାଉଛି, ଯେହେତୁ ଆଗକୁ ମହାଧାର୍ମିକ କାର୍ତ୍ତିକ ମାସ ରହିଛି ଏବଂ ବିଶେଷ କରି ନାଗାର୍ଜୁନ ବେଶ ରହିଛି, ତେଣୁ ନାଗାର୍ଜୁନ ବେଶ ପରେ ଅନ୍ତତଃ ନଭେମ୍ବର ମାସ ଶେଷ ପରେ ପୁଣି ଥରେ ଆଲୋଚନା ହେବ, ଚିନ୍ତା କରାଯାଇପାରେ ଯେ ଶ୍ରୀମନ୍ଦିରକୁ କିଭଳି ଏବଂ କେଉଁ ପରିସ୍ଥିତିରେ ଖୋଲାଯିବ। ମୋଟାମୋଟି ଭାବେ ଆମେ କହିପାରିବା, ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ଆଶା ସମ୍ଭାବନା ବହୁତ କ୍ଷୀଣ ଏବଂ ଆଜି ମଧ୍ୟ ପୁଣି ଥରେ ବୈଠକ ଅଛି। ଅନ୍ୟ ନିଯୋଗ ଏବଂ ଅନ୍ୟ ବରିଷ୍ଠ ସେବାୟତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। କିନ୍ତୁ ପାଖାପାଖି ଆମେ କହିପାରିବା 90% ସେବାୟତ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। ଦୀପ୍ତି।
କହୁଥିଲେ 90% ସେବାୟତ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ଏବଂ ଯାହା କହୁଥିଲେ ଆଗକୁ କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ରହିଛି ମହାପ୍ରଭୁଙ୍କର। ତେବେ ଯଦି ଶ୍ରୀମନ୍ଦିର ଏପରି ପରିସ୍ଥିତିରେ ଖୋଲାଯାଏ, ତେବେ ପ୍ରବଳ ଗହଳି ହେବ, କାହିଁକିନା ଭକ୍ତଙ୍କର ଆବେଗ ଭାବାବେଗ ସହିତ ଜଡ଼ିତ ରହିଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଏତେ ଦିନ ଧରି ଯେତେବେଳେ ମନ୍ଦିର ବନ୍ଦ ରହିଛି, ଭକ୍ତ ନିହାତି ଭାବରେ ଭାବ ବିହ୍ୱଳ ହୋଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ବି ଆଗେଇ ଆସିଥାନ୍ତି। ତେବେ ମଝିରେ କଥା ଉଠୁଥିଲା ଶୈଳେନ୍ଦ୍ର ଯେ 50 50 ଜଣଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ।
ଦେଖନ୍ତୁ ଦୀପ୍ତି, ଆମେ ଦୁଇଟି ଦିଗକୁ ନେଇକି ବିବେଚନା କରିପାରିବା। ଯଦିଓ ଆମେ କହିବା ଯେ କୋଭିଡ-19କୁ ଅନୁପାଳନ କରି, ସାମାଜିକ ଦୂରତ୍ୱ ରକ୍ଷା କରି ଏବଂ ମାସ୍କ ପରିଧାନ କରି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଦଫା ଦଫାରେ ଛଡ଼ାଯାଏ ବା କିଛି ନିର୍ଦ୍ଦିଷ୍ଟ ଭକ୍ତଙ୍କୁ ଛଡ଼ାଯାଏ ବ୍ୟାରିକେଡ୍ ମଧ୍ୟରେ, ଏବଂ ଯେଉଁ ନୂଆ ସାମିଆନା କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ତାହା ମଧ୍ୟ ପୁନର୍ବାର ଅବସ୍ଥାପିତ ହୋଇସାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଅନ୍ୟ ଦିଗଟି ଦେଇ ଯଦି ଆମେ ଦେଖିବା, ଯେଉଁ ଭିଡ଼ ହେବ, ହବିଷ୍ୟାଳୀମାନଙ୍କ କଥା ଦେଖନ୍ତୁ, ହବିଷ୍ୟାଳୀମାନଙ୍କୁ ପୁରୀକୁ ବାରଣ କରାଯାଇଛି କୋଭିଡ-19 କଟକଣା ପାଇଁ। ଯଦି ଏଇ କଥା କୁହାଯାଏ ବା ଶ୍ରୀମନ୍ଦିର ପ୍ରଶାସନ ହଉ ବା ଜିଲ୍ଲାପାଳ ହୁଅନ୍ତୁ ବା ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି ଯେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲି ଦିଆଗଲା ବୋଲି, ତେବେ ଯେଉଁ ଅପେକ୍ଷା ରହିଥିଲା 7 ଦିନ 7 ମାସ ଧରି ଭକ୍ତଙ୍କର, ବିଶେଷ କରି ହବିଷ୍ୟାଳୀମାନଙ୍କର, ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳୀମାନଙ୍କ ସୁଅ ଛୁଟିବ ଶ୍ରୀକ୍ଷେତ୍ରକୁ ଏବଂ ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ, ଶ୍ରଦ୍ଧାଳୁମାନେ ପୁରୀ ଆସିବେ। କାରଣ ଟ୍ରେନ୍ ଚଳାଚଳ କରୁଛି, ବସ୍ ମଧ୍ୟ ଚଳାଚଳ କରୁଛି, ପୁରୀକୁ କୌଣସି ପ୍ରକାର କଟକଣା ନାହିଁ। এই କାରଣରୁ ଆପଣ କାହାକୁ ମନା କରିପାରିବେ ନାହିଁ ପୁରୀକୁ ନ ଆସିବା ପାଇଁ। ଏବଂ ସେଇ ଯୋଉ ଭିଡ଼ ବାହାରେ ହବ, ଶ୍ରୀମନ୍ଦିର ସିଂହଦ୍ୱାର ବାହାରେ ବା ବ୍ୟାରିକେଡ୍ ବାହାରେ ବା ବଡ଼ଦାଣ୍ଡରେ ବା ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ, ତାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ। କାରଣ କୌଣସି ଭକ୍ତଙ୍କୁ ଆପଣ ଆଘାତ ଦେଇପାରିବେ ନାହିଁ, କୌଣସି ଭକ୍ତଙ୍କୁ ମାନସିକ ଚାପ ସୃଷ୍ଟି କରିପାରିବେ ନାହିଁ। ତେଣୁ ଏଇ ଦିଗକୁ ନେଇକି ହିଁ ସମସ୍ତ ସେବାୟତ ଚିନ୍ତା କରୁଛନ୍ତି, ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ବା ଯଦି ଭକ୍ତଙ୍କୁ ଛଡ଼ାଯାଏ ଶ୍ରୀମନ୍ଦିର ଭିତରକୁ, ସେଠାରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନାହିଁ। ଏବଂ ଯେହେତୁ ବିଶେଷ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁମାନେ ପାଳିଆ ସେବାୟତ, ବରିଷ୍ଠ ସେବାୟତ, ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର କର୍ମକର୍ତ୍ତା ବର୍ତ୍ତମାନ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି।
ନିହାତି ଭାବରେ ଅନେକ ସେବାୟତ ପରିବାର କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଶ୍ରୀମନ୍ଦିର ଖୋଲିବା ସମ୍ଭାବନା ଗୋଟେ ପ୍ରକାରର କ୍ଷୀଣ ହୋଇଛି।